କୋରାପୁଟରେ ଉଦ୍ଘାଟନ ହେଲା କୋଭିଡ କେୟାର ସେଣ୍ଟର। ଆଜି ମହିଳା ମହାବିଦ୍ୟାଳୟ ପଛପଟେ ଜିଲ୍ଲା ପ୍ରଶାସନ ତରଫରୁ 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରକୁ କୋରାପୁଟ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ହେଉ କିମ୍ବା ଜିଲ୍ଲା ବାହାରୁ ଆସୁଥିବା ନାଗରିକଙ୍କ ଯଦି କୌଣସି ପ୍ରକାର ସାମାନ୍ୟ କରୋନା ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଏଠାରେ ରଖାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲା ଚିକିତ୍ସାଳୟର ନିୟୋଜିତ କର୍ମଚାରୀ ଏହାର ମନିଟରିଂ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିରେ ଜିଲ୍ଲା ସିଡିଏମ୍ଓଙ୍କ ସମେତ ବିଭାଗର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।